ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ୱିଣ୍ଟର ରେସିପି ଆପଣମାନଙ୍କୁ ସେୟାର କରିବି। ଆଉ ୱିଣ୍ଟର ସିଜନରେ ତ ଏଇଟା ବହୁତ ସାରା ମିଳେ, ମାନେ ଗାଜର, ଏମିତି ଲମ୍ବା ଗାଜର ବହୁତ ସାରା ମିଳେ। ଆଉ ଗାଜର କେତେ ଭିଟାମିନ୍ ଦେହ ପାଇଁ, ସେଇଟା ଆଉ ଆପଣମାନଙ୍କୁ କ'ଣ କହିବି। ଦେଖନ୍ତୁ, ଏମିତି ଲମ୍ବା ଗାଜର ମୁଁ ଏଠି ମାର୍କେଟରୁ ଆଣିଥିଲି। ଆଉ ମୁଁ ୱିଣ୍ଟର ସିଜନ୍ ହେଇଗଲା ମାନେ 2-3 ଥର ପୁରା ଗାଜର ହାଲୁଆ ସିଓର ବନାଏ। ଦେଖନ୍ତୁ, ଗାଜର ହାଲୁଆ ପାଇଁ ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସେୟାର କରିବି। ଜମାରୁ ବ୍ୟସ୍ତ ହେବେନି, ପ୍ରତିଟା ଷ୍ଟେପ୍ ଆପଣମାନେ ଦେଖିଲେ ଜାଣିପାରିବେ। ପ୍ରଥମେ ଗାଜରକୁ ଭଲସେ ପରିଷ୍କାର ଧୋଇଦେବେ, କାହିଁକିନା ସେଥିରେ ମାଟି ଲାଗିଥାଏ। ତାପରେ ତା'ର ପତଳା ଯେଉଁ ସ୍କିନ୍ଟା ଉପରେ ଥାଏ, ତାକୁ ଛାଞ୍ଚି ନେବେ। ତାପରେ ଏମିତି କୋରା ସାହାଯ୍ୟରେ ସବୁତକକୁ କୋରି ନେବେ। ଆପଣମାନେ ମାନେ ଏମିତି କୋରିକି ହିଁ ଗାଜର ହାଲୁଆ କରିବେ, ବହୁତ ବଢ଼ିଆ ଲାଗିବ। ତାର ଯେଉଁ ଦରଦରା ପାର୍ଟଟା ପାଟିକୁ ଖାଇବାକୁ ଯେମିତି ଟେଷ୍ଟ ଲାଗିବ, ଆଉ ଖାଇବାକୁ ବଢ଼ିଆ ବି ଲାଗିବ। ତ ଚାଲନ୍ତୁ, ପ୍ରଥମେ ନେକ୍ସଟ ଷ୍ଟେପ୍ ଏଠି କ'ଣ, କଡ଼େଇ ବସେଇଲି ଗ୍ୟାସ୍ରେ। କଡ଼େଇ ଟିକେ ମୋଟା କଡ଼େଇ ନେବେ। କଡ଼େଇ ଗରମ ହେଇସାରିଲା ପରେ ସେଥିରେ 4ରୁ 5 ସ୍ପୁନ୍ ଘିଅ ଦେବେ। ଘିଅ ଟିକେ ଏଥିରେ ଅଧିକା ଲାଗିବ, ଜମାରୁ ବ୍ୟସ୍ତ ହେବେନି, କାହିଁକିନା ଗାଜରଟା ଘିଅରେ ହିଁ ଭାଜି ହେବ। ଦେଖନ୍ତୁ, ମୁଁ ଆଉଥରେ ପୁଣି ଆଉଥରେ 2 ସ୍ପୁନ୍ ଏଠି ଘିଅ ପକାଇଲି। ପ୍ରଥମେ 4ରୁ 5 ସ୍ପୁନ୍ ଘିଅ ପକାଇଥିଲି, ତାପରେ ଆଉଥରେ 2 ସ୍ପୁନ୍ ପକାଇ ଆଉଥରେ ଭାଜି ନେଲି। ଟିକେ ଏମିତି ଭଲସେ ଟିକେ କୁକ୍ ହେଇସାରିଲା ପରେ ମୁଁ ଏଠି 1 କପ୍ କ୍ଷୀର ନେଲି। କ୍ଷୀର ଏଠି ଆପଣମାନେ କ୍ୱାଣ୍ଟିଟି ଅନୁସାରେ ନେବେ। ଯେମିତି କ୍ଷୀର ନେବେ କି ତା'ର 5 ମିନିଟ୍ ବଏଲ୍ କରିସାରିଲା ପରେ ସେଥିରୁ ଟିକେ କ୍ଷୀର ଅଂଶ ମାନେ ଶୁଖିଯିବ, ତା ଅନୁସାରେ କ୍ଷୀର ନେବେ। ସେ ଭିତରେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ନେଇଥିଲି ଆଉ 10ରୁ 15ଟା ଗୁଜୁରାତି ମଧ୍ୟ ଟିକେ ଗୁଣ୍ଡ କରିଦେଇଥିଲି ଆଉ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଭଲସେ କାଟି ନେଇଥିଲି। ତାପରେ ଗୁଜୁରାତି ଗୁଣ୍ଡକୁ ସେମିତି ଗାଜରରେ ପକାଇଦେବେ ଆଉ ଭଲସେ ତାକୁ ଘାଣ୍ଟି ନେବେ। ଗୁଜୁରାତି ଗୁଣ୍ଡ ନିହାତି ପକାଇବେ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ବାସ୍ନା ଲାଗେ। ତାପରେ ଏଠି ଦେଖନ୍ତୁ, ମୁଁ ଗୁଣ୍ଡ ଗୁଡ଼ ନେଇଛି। ଆପଣମାନେ ଗୋଟା ଗୁଡ଼ ନେଇଥିଲେ ତାକୁ ଗୁଣ୍ଡ କରିକି ସେଥିରେ ଏଡ଼୍ କରିଦେବେ ଆଉ ତାକୁ ଭଲସେ ମିକ୍ସ କରିକି 2 ମିନିଟ୍, 2ରୁ 3 ମିନିଟ୍ ଏମିତି କଭର୍ କରିକି ଛାଡ଼ିଦେବେ। ଆଉ ଗୁଡ଼ର ପାଣିଟା ଟିକେ ବାହାରେ, ତାକୁ ଡ୍ରାଏ ହେବାକୁ ଛାଡ଼ିଦେବେ। ସେ ଭିତରେ ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଭାଜି ନେଇଥିବେ, ତାକୁ ପ୍ରଥମ ତାକୁ ଏଡ଼୍ କରିଦେବେ ଆଉ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଏଡ଼୍ କରିଦେବେ। ତାପରେ ଏଠି 2ରୁ 3 ସ୍ପୁନ୍ ଘିଅ ଏଡ଼୍ କରିବେ, ଯେମିତି ଗାଜର ହାଲୁଆରୁ ଘିଅଟା ଟିକେ ବାହାରି ଆସିବ। ତାପରେ ତାକୁ ଅଫ୍ କରିଦେବେ, ମାନେ ଗାଜର ଯେଉଁ ପାଣି ଅଂଶଟା କମି ସାରିଲା ପରେ, ଘିଅଟା ବାହାରି ଆସିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ଆଉ ଏଇଟା ଆମର ରେଡ଼ି ହେଇଗଲା ଗାଜର ହାଲୁଆ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି, ତାର ବାସ୍ନା ବି ବହୁତ ବଢ଼ିଆ ଲାଗୁଥିଲା ଆଉ ଟେଷ୍ଟ ବି ବହୁତ ହେଇଥିଲା। ଚାଲନ୍ତୁ, ଏଇଟା ମୁଁ ପତିଦେବକୁ ଚାଖିବାକୁ ଦେଉଛି। ପତିଦେବ କ'ଣ କହୁଛନ୍ତି, ତାର ରିଭ୍ୟୁଟା ଆପଣମାନେ ବି ଶୁଣି ଦିଅନ୍ତୁ।
ଦେଖି ଧୀରେ ଟିକେ ଟିକେ ଚାଖ। ମିଠା ପିଠା ସବୁ ଠିକ ଅଛି ତ? ଭଲ ଅଛି?
ଭଲ ଅଛି, ବଢ଼ିଆ ଅଛି।
ହୁଁ, ଭଲ ଅଛି। Number one.
Number one.
ତ ଦେଖିଲେ ତ ସାଙ୍ଗମାନେ, ପତିଦେବ ଚାଖିକି କ'ଣ କହିଲେ? ବହୁତ ବଢ଼ିଆ ହେଇଛି କହିଲେ। ଆଉ ପତିଦେବଙ୍କ ମନ ବି ଖୁସି ହେଇଗଲା। ଆପଣମାନେ ବି ଏମିତି ବନେଇକି ଘରେ ଖୁଆନ୍ତୁ ଆଉ ସମସ୍ତଙ୍କ ମନକୁ କିଣି ନିଅନ୍ତୁ। ତାପରେ ମୁଁ ଚାଖିକି ଆପଣମାନଙ୍କୁ କହୁଛି କେମିତି ହେଇଥିଲା। ବିଶ୍ୱାସ କରିବେନି ସାଙ୍ଗମାନେ, ବହୁତ ବଢ଼ିଆ ହେଇଥିଲା। ସିଓର ଟ୍ରାଏ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍।